ଯେଉଁ ଛୁଆମାନେ ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି, ସେମାନେ ତାଙ୍କ ନିଜ କର୍ମକୁ ଯଦି ଖରାପ କରୁଛନ୍ତି, ମା ବାପା ହେଉଛନ୍ତି ଲିଭିଂ ଗଡ୍। ଆମେ ଭଗବାନଙ୍କୁ ଦେଖିନେ, ଆମେ ଭଗବାନଙ୍କୁ ଫିଲ୍ କରିଛେ। ମା ବାପା ଆମ ପାଇଁ ଭଗବାନ। ଯଦି ଆପଣମାନେ ମାଟି ଯଦି ତା ପେଟରେ ହିଁ ଛୁଆକୁ ମାରିଦେବ, ସେ ତାର ପରିଚୟ ତାହେଲେ ସୃଷ୍ଟି କେମିତି କରିଥାନ୍ତା? ସେଇ ପିଲାମାନଙ୍କୁ ମୁଁ ଏତିକି ମେସେଜ ଦେବି, ୱାର୍ଲଡର ଯେଉଁ ପାର୍ଟରେ ଆପଣମାନେ ରହୁଛନ୍ତି, ଯଦି ଆପଣ କର୍ତ୍ତବ୍ୟ କରୁନାହାନ୍ତି, ଆପଣଙ୍କୁ ବଡ଼ ପାପି କିଏ ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ଏଇଟା ପ୍ରୟାସ ଅର୍ଗାନାଇଜେସନ ତରଫରୁ ଆମେ ନାଁଟି ଦେଇଛୁ ପରିଚୟ ମାତୃଶକ୍ତି ସମ୍ମାନ। ମା ମାନେ ବହୁତ ତାଙ୍କର ଯେଉଁ ତ୍ୟାଗ, ସେଇଟା ଗୋଟେ ସମ୍ମାନ ମାନେ କିଛି ନୁହେଁ, କିନ୍ତୁ ଆମେ ଆମର ଟିକେ କର୍ତ୍ତବ୍ୟ କରିବାକୁ ଚାହିଁଛୁ। ଯେଉଁ ଛୁଆମାନଙ୍କୁ ସେମାନେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଆଉ ସେମାନେ ସୋସାଇଟି ପାଇଁ ବହୁତ କିଛି କରୁଛନ୍ତି, ସେ ମାଆମାନଙ୍କୁ ସାଲ୍ୟୁଟ୍। ତାଙ୍କ ପାଇଁ ଏ ସମ୍ମାନଟି ଏଇ ବର୍ଷରୁ ଆରମ୍ଭ ହେଲା ପ୍ରୟାସ ସଂସ୍ଥା ତରଫରୁ। ଆଉ ନାଁଟି ହେଉଛି ପରିଚୟ ମାତୃଶକ୍ତି। ମାତୃଶକ୍ତି ଜିନ୍ଦାବାଦ।
ମ୍ୟାଡ଼ାମ, ପ୍ରୟାସ ସବୁବେଳେ ମହିଳାମାନଙ୍କୁ ନେଇକିନି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିଥାଏ। କ'ଣ ରହିଥାଏ ଇନ୍ସପିରେସନ, କ'ଣ ତା ପଛରେ ରହିଥାଏ?
ଶୁଣନ୍ତୁ, ମୁଁ ତ ମାନେ ସବୁବେଳେ ଚାହିଁବି ଯେ ପ୍ରତ୍ୟେକ ମହିଳା ତାଙ୍କର ପରିଚୟ ସୃଷ୍ଟି କରନ୍ତୁ। ଗୋଟେ ସମୟ ଆସିବ, ଛୁଆମାନେ ବଡ଼ ହେଇଯିବେ, ସ୍ୱାମୀମାନେ ତାଙ୍କ ବାଟେ ବ୍ୟସ୍ତ ରହିବେ, କିନ୍ତୁ ଯେଉଁ ମାଆମାନେ ସବୁବେଳେ ଦିନ ରାତି ଟିକ୍ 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 ତାଙ୍କର ଲାଇଫ୍ ତାଙ୍କ ପରିବାର ପାଇଁ ଅଛି, ସେମାନଙ୍କ ପାଇଁ କିଏ ଅଛି? ଆପଣମାନେ, ଆମ ପରି କିଛି ସଂସ୍ଥାମାନେ। ସେମାନଙ୍କୁ ଯଦି ଆମେ ସମ୍ମାନ ଦେଉଛେ, ତାଙ୍କ ଆଶୀର୍ବାଦ ନେଉଛେ, ଗୋଟେ ଉଦାହରଣ ସୃଷ୍ଟି କରୁଛେ। ନାରୀ ଶକ୍ତି ଜିନ୍ଦାବାଦ।
ମ୍ୟାଡ଼ାମ, କ'ଣ ରହିଛି ଏହାର ଭିଜନ, କ'ଣ ରହିଛି?
ଏହାର ଭିଜନ ହେଉଛି ଖାଲି ସିମ୍ପଲ, ମା ମାନେ ଗ୍ରେଟ୍। ମା ମାନଙ୍କୁ ଆମେ ସମ୍ମାନ ଦେବୁ। ଯେଉଁ ମା ମାନେ ଏତେ ତ୍ୟାଗ, ଏତେ ସଂଘର୍ଷରେ ଜୀବନଟାକୁ ବିତେଇଛନ୍ତି, ଗୋଟେ ସମ୍ମାନ ତାଙ୍କୁ ନିଶ୍ଚୟ ସେ ଡିଜର୍ଭ କରୁଛନ୍ତି। ତା ପାଇଁ ଏଇ ସମ୍ମାନଟି ଏଇ ବର୍ଷରୁ ଆରମ୍ଭ ହେଲା।
ମା ମାନେ ବୟସ ହେଇଗଲା ପରେ ବାପା ମାଆଙ୍କୁ ଜରାଶ୍ରମ ପଠାଯାଇଥାଏ, ସେଠୁ ନିବୃତ୍ତ ରହିବା ପାଇଁ ମେସେଜ ରଖିବେ?
ଏପରି ସଂସ୍ଥା ସହିତ ଯୋଡ଼ି ଯାଆନ୍ତୁ। ଯେଉଁ ଛୁଆମାନେ ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି, ସେମାନେ ତାଙ୍କ ନିଜ କର୍ମକୁ ଯଦି ଖରାପ କରୁଛନ୍ତି, ମା ବାପା ହେଉଛନ୍ତି ଲିଭିଂ ଗଡ୍। ଆମେ ଭଗବାନଙ୍କୁ ଦେଖିନେ, ଆମେ ଭଗବାନଙ୍କୁ ଫିଲ୍ କରିଛେ। ମା ବାପା ଆମ ପାଇଁ ଭଗବାନ। ଯଦି ଆପଣମାନେ ମାଟି ଯଦି ତା ପେଟରେ ହିଁ ଛୁଆକୁ ମାରିଦେବ, ସେ ତାର ପରିଚୟ ତାହେଲେ ସୃଷ୍ଟି କେମିତି କରିଥାନ୍ତା? ସେଇ ପିଲାମାନଙ୍କୁ ମୁଁ ଏତିକି ମେସେଜ ଦେବି, ୱାର୍ଲଡର ଯେଉଁ ପାର୍ଟରେ ଆପଣମାନେ ରହୁଛନ୍ତି, ଯଦି ଆପଣ କର୍ତ୍ତବ୍ୟ କରୁନାହାନ୍ତି, ଆପଣଙ୍କୁ ବଡ଼ ପାପି କିଏ ନୁହେଁ।
ମ୍ୟାଡ଼ାମ, ଆଜି କିଏ କିଏ ପ୍ରୋଗ୍ରାମକୁ ଆସିଥିଲେ?
ଷ୍ଟ୍ରେଟ୍ ସିମ୍ପଲ। କ'ଣ କହିଲେ?
ପ୍ରୋଗ୍ରାମକୁ କିଏ କିଏ ଆସିଥିଲେ ଆଜି?
ଆମର ଆଜି ଚିଫ୍ ଗେଷ୍ଟ ରେସ୍ପେକ୍ଟେଡ୍ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ତା ସହିତ ଆହୁରି ବହୁତ ଆମର ବାହାରୁ ଆସିଛନ୍ତି ମିଷ୍ଟର ବ୍ରାମ୍ ବ୍ରୁସେଲ୍ସରୁ, ଆଣ୍ଡ ତାକୁ ଛାଡ଼ିକି ବହୁତ ସାରା ଡିଗ୍ନିଟରିଜ୍, ଶାଶ୍ୱତ ଯୋଶୀଠୁ ଆରମ୍ଭ କରି ଆମର ଭାଗ୍ୟଲିପି ମ୍ୟାଡ଼ାମ୍, ଭାଗ୍ୟଲିପି ମଲ୍ଲ ମ୍ୟାଡ଼ାମ୍ ହେଉଛନ୍ତି କନଭେନର, ମୋର ଲାଇଫ୍ ପାର୍ଟନର ପ୍ରିୟଦର୍ଶୀ ବାବୁ ହେଉଛନ୍ତି ସ୍ପେଶାଲ ଗେଷ୍ଟ ଆଉ ତାଙ୍କର ଅର୍ଗାନାଇଜେସନ୍, ମୋ ବାବା ଡକ୍ଟର ପ୍ରସନ୍ନ କୁମାର ପାଟସାନୀଜୀ, ଯିଏ ଫର୍ମର ମେମ୍ବର ଅଫ୍ ପାର୍ଲାମେଣ୍ଟ, ଆହୁରି ବହୁତ ଏକ୍ସେଲେଣ୍ଟ ରାଇଟର୍ସ ମାନେ ବି ଆଜି ଅଛନ୍ତି, ପଦ୍ମବିଭୂଷଣ ପଟ୍ଟନାୟକ ବାବୁ, ବହୁତ ଜଣ ଅଛନ୍ତି ଆଜ୍ଞା। ମୁଁ ନାଁ କେମିତି କହିବି, ଆପଣମାନେ ଯୋଡ଼ିଦେବେ। ଆଉ thank you, thank you.
ନମସ୍କାର, ଜୟ ଜଗନ୍ନାଥ। ଆଜି ମାତୃ ଦିବସ ଉପଲକ୍ଷେ, ମଦର୍ସ ଡେ ଉପଲକ୍ଷେ ପ୍ରୟାସ ଫାଉଣ୍ଡେସନ ମାତୃଶକ୍ତି ସମ୍ମାନ ଆୟୋଜନ କରିଛନ୍ତି ଏବଂ ବେଶୀ ଖୁସି ଲାଗୁଛି ଯେ ପ୍ରୟାସ ଫାଉଣ୍ଡେସନର ଏଇ ଯେଉଁ ଚେଷ୍ଟା, ସେଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। କାରଣ ମାଆମାନଙ୍କ ପାଇଁ ଆଜ୍ଞା ଗୋଟେ ଦିନ ନୁହଁ, ମାଆମାନଙ୍କ ପାଇଁ ସବୁଦିନ। ଆଉ ମାଆମାନଙ୍କର ଆଶୀର୍ବାଦଟା ସବୁ ଛୁଆମାନଙ୍କୁ ବହୁତ ଆଗକୁ ନେଇଥାଏ ବୋଲି ମୁଁ ବିଶ୍ୱାସ କରେ। ମୁଁ ମାଆଙ୍କର ବହୁତ ପ୍ରିୟର ମଣିଷଟିଏ ଏବଂ ମାଆଙ୍କୁ ସବୁବେଳେ ଗୋଟିଏ କଥା କହେ ଯେ ମା, ତୁମର ଆଶୀର୍ବାଦଟା ମୋ ମୁଣ୍ଡ ଉପରେ ସବୁବେଳେ ଥାଉ। ଆଜି ଯେତେବେଳେ ଏତେ ମାଆମାନଙ୍କୁ ମୁଁ ଦେଖିଲି, ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ମାଆମାନଙ୍କୁ ସମ୍ମାନିତ କରାଗଲା, ମାତୃଶକ୍ତି ସମ୍ମାନ ଦିଆଗଲା। ମଦର୍ସ ଡେର ଗୋଟେ ଦିନ ଆଗରୁ ଏଇ ଯେଉଁ ପ୍ରଚାର ଏବଂ ପ୍ରସାର, ମାଆମାନଙ୍କୁ ଭଲ ପାଇବା ଏବଂ ମାଆମାନଙ୍କର ସେବା ଏବଂ ସାକ୍ରିଫାଇସ୍ ପାଇଁ ଯେଉଁ ସମ୍ମାନଟା ଦିଆହେଉଛି, ଏଇଟା ନିହାତି ଭାବରେ ଗୋଟେ ୱେଲକମିଂ ଷ୍ଟେପ୍ ବୋଲି ମୁଁ କହିବି। ଏବଂ ସାଂସଦ ଅପରାଜିତା ମ୍ୟାଡ଼ାମ୍ ଆଜି ଉପସ୍ଥିତ ଥିଲେ, ରୋଜାଲିନ ପାଟସାଣୀ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ଭାଗ୍ୟଲିପି ମଲ୍ଲ ଉପସ୍ଥିତ ଥିଲେ, ଜୟଶ୍ରୀ ଧଳ ଉପସ୍ଥିତ ଥିଲେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କ ମାଆମାନଙ୍କୁ ମନେ ପକେଇକି ତାଙ୍କ ସ୍ମୃତିଚାରଣା କରୁଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। ଏବଂ ଆଜି ମୁଁ ମାଆଙ୍କୁ, ଆଜ୍ଞା କୁହନ୍ତୁ।
ଆଜି ଭଳିଆ ଦିନରେ ଆପଣ ଆପଣଙ୍କ ମାଆଙ୍କ ବିଷୟରେ କ'ଣ କହିବେ? କିଛିଟା କୁହନ୍ତୁ, ଯେମିତି ଯୋଉ ଜାଣିନଥିବେ।
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଇମୋସନାଲି ବହୁତ ୱିକ୍ ଅଛି, କାରଣ ମୋ ମା ହସ୍ପିଟାଲରେ ଅଛନ୍ତି ଏବଂ ମୋ ବାପା ମା ଦୁଇ ଜଣ ଯାକ ହସ୍ପିଟାଲାଇଜ୍ ଅଛନ୍ତି। ମୁଁ 4.5 କୋଟି ଓଡ଼ିଆଙ୍କୁ ଏହା ହିଁ କହିବି ଯେ ମୋର ଓଡ଼ିଆବାସୀ, ଆପଣମାନେ ହେଉଛନ୍ତି ମୋର ମା ବାପା ଏବଂ ଆପଣମାନେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୋ ବାପା ମା ଜଲ୍ଦି ଘରକୁ ଫେରନ୍ତୁ ଭଲ ହେଇକି ଏବଂ ମୁଁ ଯେମିତି ଲୋକ।
ଲୋକମାନଙ୍କୁ ମଞ୍ଚରେ ଏଣ୍ଟରଟେନ୍ କରାଏ, ମୋ ଘରେ ମଧ୍ୟ ସେ ସୁଖ ସମୃଦ୍ଧି ରହିବା ଦରକାର। ମୋ ବାପା ମା' ଭଲ ରହିଲେ ହିଁ ସବୁ କିଛି ଭଲ ହେଇପାରିବ। ସେମାନେ ଯାହା ସାକ୍ରିଫାଇସ୍ କରିଛନ୍ତି ମୋ ପାଇଁ ମୋ ଜୀବନରେ, ତା ଋଣ ତ ମୋ ଜୀବନରେ କେବେ ଶୁଝିପାରିବି ନାହିଁ। ମୁଁ ଏଇଟା ହିଁ କହିବି ଯେ ଓଡ଼ିଶାର ସବୁ ବାପା ମା' ହେଉଛନ୍ତି ମୋ ବାପା ମା'। ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂ କରନ୍ତୁ ଯେ ମୋ ବାପା ମାଆଙ୍କୁ ମୋ ହସ୍ପିଟାଲରୁ ଜଲ୍ଦି ନେଇକି ପଳେଇ ଆସେ।
ଭଲ, ଆମେ ପ୍ରାର୍ଥନା କରିବୁ ମା ବାପା ଜଲ୍ଦି ଭଲ ହେଇଯାଆନ୍ତୁ। କିନ୍ତୁ ଗୋଟେ କୁହାଯାଏ ଯେ ମା ମାଡ଼ କୁଆ ମାଡ଼ ବୋଲି, ଆପଣ କେବେ ମା ମାଉସୀଙ୍କ ପାଖରୁ ମାଡ଼ ଖାଇଛନ୍ତି?
ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି ଏବଂ ସେଇ ମାଡ଼ରେ ବି ମାନେ ବହୁତ ଜିନିଷ ଥାଏ। ମୁଁ ସବୁବେଳେ ମାଆଙ୍କୁ ଦେବୀ ହିସାବରେ ଦେଖେ। ମୋ ମାଆ ଜଣେ ସ୍କୁଲ ଟିଚର୍ ଥିଲେ ଏବଂ ମୋ ମାଆ ମୋତେ ସବୁବେଳେ ଛୋଟବେଳୁ ପାଠ ପଢ଼େଇ ଆସିଛନ୍ତି ଏବଂ ସବୁବେଳେ ଗାଇଡ଼ କରି ଆସିଛନ୍ତି ଯେ କେମିତି ଭଲ ବାଟକୁ ଯିବୁ, ସଦାଚାରରେ ରହିବୁ ଏବଂ ସବୁବେଳେ ଚିନ୍ତା କରିଛନ୍ତି ଯେ ମୋ ପୁଅ ଅନ୍ୟମାନଙ୍କ ପାଇଁ ସେବାରେ ମନୋବୃତ୍ତି ରଖୁ, ଅନ୍ୟମାନଙ୍କ ସେବା କରୁ ବୋଲି ସବୁବେଳେ ସେ ଉପଦେଶ ଦିଅନ୍ତି ମୋତେ। ଏବେ ଏଇ କଣ୍ଡିସନରେ ମଧ୍ୟ ମୁଁ ଜର୍ମାନୀ ଯାଇଥିଲି ଏବଂ ଜର୍ମାନୀରୁ ଫେରିଲା ପରେ ମଧ୍ୟ ମୋତେ ଆଗ ପଚାରିଲେ ଯେ ତୋ ପ୍ରୋଗ୍ରାମ୍ କେମିତି ହେଲା, ଲୋକମାନେ ତୋତେ କ'ଣ କହିଲେ, ଲୋକମାନେ ତୋ ଆକ୍ଟ ଦେଖି କାନ୍ଦିଲେ ନା ନାହିଁ। ସେ ଗୋଟେ ମାଆର ଗୋଟେ ଉଦ୍ଦେଶ୍ୟ ଥାଏ। ସେ ବାପା ମାଆ ତ ମୋତେ ମଣିଷ କରିଛନ୍ତି ନା, ସେ ବାପା ମାଆ ତ ମୋତେ ଆର୍ଟିଷ୍ଟ କରିଛନ୍ତି ନା, ତାଙ୍କର କେତେ ଧୈର୍ଯ୍ୟ ଥିବ ଗୋଟେ ପୁଅ ତାଙ୍କ ପୁଅ ପିଲାକୁ ସେମାନେ ଡକ୍ଟର ଇଞ୍ଜିନିୟର ନ କରିକି ଗୋଟେ ଓଡ଼ିଶୀ ଡାନ୍ସର କରିଛନ୍ତି। ତ ସେଥିପାଇଁ ମୁଁ ତାଙ୍କ ଋଣ ବୋଧେ ଜୀବନରେ କେବେ ଶୁଝିପାରିବିନି।
ବହୁତ ବହୁତ ଧନ୍ୟବାଦ।
Thank you.